ନାଁ ସୁଚରିତା ମହାନ୍ତି। ସଂଯୁକ୍ତା ପ୍ରଧାନ ବୋଲି ଜଣେ ମହିଳାଙ୍କୁ ମୁଁ 3 ଲକ୍ଷ ଟଙ୍କା ଦେଇଥିଲି। ପ୍ରାୟ ହେଇଗଲାଣି 2 ବର୍ଷ, 2.5 ବର୍ଷ ହେଇଗଲାଣି। ତ 2 ବର୍ଷ ତଳେ ଦେଇଥିଲି 3 ଲକ୍ଷ ଟଙ୍କା। ତ 3 ଲକ୍ଷ ଟଙ୍କା ସେ ମୋଠୁ ନେଇକିନା ମୋତେ କହିଥିଲେ ଦେଇଦେବି, 6 ମାସ ଭିତରେ ଦେଇଦେବି ବୋଲି କହିକି ତାର ତା ଝିଅର କିଛି ଗୋଟେ ଦରକାର ଥିଲା, ସେଇଥିପାଇଁ ସେ ମୋତେ ମାଗିକି ନେଇଥିଲା 3 ଲକ୍ଷ ଟଙ୍କା।
କାହିଁକି ନେବେ?
ମୁଁ ତାକୁ ଦେଇଥିଲି 50,000, 20,000 କରିକି 3 ଲକ୍ଷ ଟଙ୍କା ଦେଇଥିଲି। ତ 3 ଲକ୍ଷ ଟଙ୍କାରୁ ଯେତେବେଳେ 6 ମାସ ପରେ ଦେବ ବୋଲି କହିଥିଲା, ଯେତେବେଳେ 6 ମାସ ପରେ ମୁଁ ତାକୁ ପଚାରିଲି, ପଇସା କୁଆଡ଼େ ଗଲା, ପଇସା କେବେ ଦେବୁ, କ'ଣ କରିବୁ, ସିଏ ଆଉ ଶୁଣିଲାନି ମୋ କଥା। ମାନେ ମୋତେ ଆଭଏଡ଼ କଲା ଆଉ ଲୁଚିଲା ମୋତେ, ଆଉ ଧରା ଛୁଆଁ ଦେଲାନି, ମୋ ଘରକୁ ଆଉ ଆସିଲାନି। ତ ତାପରେ ସେଇଠୁ କିଛି ଦିନ ପରେ ମୁଁ ସେଇଠୁ ତା ହଜବେଣ୍ଡ ପାଖକୁ ଆସିଲି। ତା ହଜବେଣ୍ଡ ଅଛି ଏଇ ରବୀନ୍ଦ୍ର ଇଏରେ ଅଛି। ତା ହଜବେଣ୍ଡ ପାଖକୁ ମୁଁ ଆସିଲି। ହଜବେଣ୍ଡ ପାଖକୁ ଆସିଲା ପରେ ହଜବେଣ୍ଡ ମୋତେ ତାପରେ ସିଏ ବି ମିସବିହେଭ୍ କରିକିନା ମୋତେ ଗାଳି ଗୁଲଜ କଲା। ସଂଯୁକ୍ତା ପ୍ରଧାନର, ଏଇ ରବୀନ୍ଦ୍ରରେ ସେ କାମ କରେ। ଯେତେବେଳେ ମୁଁ ତାଙ୍କ ପାଖକୁ ଆସିଲି, ସିଏ ମୋତେ ମିସବିହେଭ୍ କରିକି ଗାଳି ଗୁଲଜ କଲା। ମୋତେ କହିଲା ବାହାରେ କଥା ହେବା କହିକି ବାହାରେ ଆସିକି ମିସବିହେଭ୍ କଲା। ଯେତେବେଳେ ଏଇ ଥାନାରେ ହିଁ ଆସିକି ମୁଁ ଦେଇଥିଲି ଏଫଆଇଆର୍ କି ମୋତେ ଏମିତି ମିସବିହେଭ୍ ହେଇଛି, ମୋତେ ପଇସା ନେଇଛି, ମୋତେ ଦେଉନି, ମୋତେ ହଇରାଣ କରୁଛି ବୋଲି ଏଇଠି ଏଫଆଇଆର୍ ଦେଇକି ଗଲି ଏଇଠି ଏଇ ଖାରବେଳ ନଗର ଥାନାରେ। ଥାନାରେ ଦେଲା ପରେ କେହି ଆଉ ମୋ କଥା କିଛି ଶୁଣିଲେନି କି କୌଣସି ପ୍ରକାର ମୋତେ ଆକ୍ସନ୍ କେହି ନେଲେନି। ଯେମିତି ମୁଁ ସେଠୁ ପୁଣି ତାପରେ ସଂଯୁକ୍ତା ପ୍ରଧାନ ପାଖକୁ ବାର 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 ଗଲି। ଗଲା ପରେ ସିଏ ସେଠୁ ପୁଣି ଆଉ ଧରା ଛୁଆଁ ଦେଲାନି, ଏମିତି ଲୁଚିଲା। ତାପରେ ଏବେ 8 ଦିନ ତଳେ ମୁଁ ତା ହଜବେଣ୍ଡ ପାଖକୁ ଯାଇଥିଲି ପୁଣି। ମୁଁ କହିଲି, ମୋ ପଇସା ପତ୍ର କାହିଁ ଦଉନୁ, କ'ଣ ପାଇଁ ମୋତେ ଏମିତି ହଇରାଣ ହେଉଛୁ, ମୋତେ ହଇରାଣ ହେଉଛି ମୁଁ। ତାପରେ ସେ କହିଲେ ଯେ ନାଇଁ, ମୋ ୱାଇଫ୍ ମୁଁ ଚିହ୍ନିନି କିଏ ମୋ ୱାଇଫ୍, ତମେ ତମର ବୁଝାବୁଝି ହୁଅ, ତମେ ତାକୁ ଦେଇଛ ତ ମୁଁ ସେଥିରେ କିଛି ପଶିବିନି, ତମେ ତମର ଯାହା କରୁଛ କର। ମୁଁ କହିଲି ଠିକ୍ ଅଛି, ଯଦି ତୋ ସ୍ୱାମୀ ହେଇକି ତୁ ଯଦି କିଛି ଶୁଣୁନୁ, ଠିକ୍ ଅଛି, ମୁଁ ତା ସହିତ କଥା ହେବି। ଆଉ ତାପରେ ସେଠୁ କାଲି ମୁଁ ତା ଘରକୁ ଯାଇଥିଲି, ସକାଳେ ଯାଇଥିଲି ତା ପାଖକୁ, ଘର ପାଖକୁ ଯାଇଥିଲି, ଏଇ ସଂଯୁକ୍ତା ମହାପାତ୍ର ତା ଘର ପାଖକୁ ଯେତେବେଳେ ଯାଇଥିଲି, ମୁଁ ଜାଣିବାକୁ ପାଇଲି କି ସେ ବିଜୟଲକ୍ଷ୍ମୀ ମହାପାତ୍ର ସହିତ ଅଛି, ସେ ତା ଘରକୁ ଆସିବ ବୋଲି। ତ ତାପରେ ସେଠୁ ମୁଁ ଆସିକି ପହଞ୍ଚିଲି ବିଜୟଲକ୍ଷ୍ମୀ ମହାପାତ୍ର ଘରେ। ଯେତେବେଳେ ପହଞ୍ଚିଲି, ପହଞ୍ଚିଲା ବେଳକୁ ସଜରେ ଯାଇକି ମୁଁ ତା ପୁଅ ମାନେ ବେଲ୍ ମାରିଲି। ବେଲ୍ ମାରିଲା ବେଳକୁ ତା ଘରେ ତା ପୁଅ ଥିଲା। ତା ପୁଅ କହିଲା ମାମା ନାହାନ୍ତି, ୱେଟ୍ କର। ମୁଁ କହିଲି ଠିକ୍ ଅଛି, ଆମେ ତଳେ ୱେଟ୍ କରୁଛୁ। ଆଉ ତାପରେ ସେଠୁ ଯେତେବେଳେ ୱେଟ୍ କରି ତଳେ ଆସିକି ଆମେ ତଳକୁ ଆସିକି ପହଞ୍ଚିଲା ବେଳକୁ ସେ ବିଜୟଲକ୍ଷ୍ମୀ ମହାପାତ୍ର ଆଉ ସଂଯୁକ୍ତା ପ୍ରଧାନ କି ଆସୁଥିଲେ। ଯେତେବେଳେ ଦୁଇ ଜଣ ଯାକ ଆସୁଛନ୍ତି ମୁଁ ଦେଖିଲି। ମୁଁ ସେଠୁ ପଚାରିଲି, ମୁଁ କହିଲି ସଂଯୁକ୍ତା, ବିଜୟଲକ୍ଷ୍ମୀ ମହାପାତ୍ର ମୋତେ ଯେତେବେଳେ ଦେଖିଦେଲା, ମୋତେ ସାଙ୍ଗେ ସାଙ୍ଗେ ସିଏ ରିଆକ୍ସନ୍ କରିକି ତମେ କିଏ ସେ, ତୁ କୋଉଠିକି ଏଠି କ'ଣ ପାଇଁ ଆସିଛୁ, ତୁ କିଏ ସେ, ଯେତେବେଳେ ଏମିତି କଲା। ତାପରେ ସେଠୁ ମୋର ଯେହେତୁ ବିଜୟଲକ୍ଷ୍ମୀ ମହାପାତ୍ର ମୋର ହଜବେଣ୍ଡର ମୋର ଡିଷ୍ଟର୍ବ ହେଇଥିଲା, ସେ ମୋର ଫ୍ୟାମିଲି କାଉନସିଲିଂ ପାଇଁକି ଯାଇଥିଲା, ମୋର ହଜବେଣ୍ଡ ସହିତ କଥାବାର୍ତ୍ତା ହେଇଥିଲା, ମୋର ବହୁତ ଆହୁରି ଡିଷ୍ଟର୍ବ କରିଥିଲା। ତ ମୋଠୁ ପଇସା ବି ନେଇଛି। ଏଇ 2 ବର୍ଷେ ତଳେ ମୋର ଏଇ ଗୋଟେ ମନ୍ଦିର ଅଛି ଆଗରେ, ଯେଉଁ ରାମ ମନ୍ଦିର ଆଗକୁ ଗୋଟେ ମନ୍ଦିର ଅଛି, ମୋତେ ବୁଦ୍ଧ ମନ୍ଦିର ନା କ'ଣ, ମୋତେ ସେଇଠିକି ଡାକିଲା, କହିଲା ଏଇଠିକି ଆସେ କଥା ହେବା। ଲକ୍ଷେ ଟଙ୍କା, 90,000 ଭଳିଆ ନେଇଛି। ତ ସେଇଠି ମୋତେ ଡାକିଲା, ମୋତେ ଏଇଠି ଆସେ କଥା ହେବା, ବ୍ୟସ୍ତ ହନା, ମୁଁ ସବୁ ଠିକ୍ କରିଦେବି କହିକି ମୋତେ ଡାକିଥିଲା ସେ ବୁଦ୍ଧ ମନ୍ଦିର। ବୁଦ୍ଧ ମନ୍ଦିରରେ ଯାଇକି ଘଣ୍ଟାଟେ ପୁରା ମୋ ସହିତ କଥା ହେଲା। କଥା ହେଇକି ମୁଁ ସେଠୁ ତାପରେ ଘରକୁ, ମୁଁ କହିଲି ସବୁ ଠିକ୍ ଠାକ୍ କରିଦେବ ବୋଲି ଭାବିକି ମୁଁ ଘରକୁ ଏଠୁ ଆସିଲି। ପୁରା ଡିଟେଲଟା କହିଦେଉଛି। ତାପରେ ସେ ସଞ୍ଜୁ ବିଜୟଲକ୍ଷ୍ମୀ ମହାପାତ୍ର ଯିଏ, ତାପରେ ମୁଁ ଘରକୁ ଆସିଲା ପରେ ଦେଖିଲି ହଜବେଣ୍ଡ ଆହୁରି ମୋ ଉପରେ ରାଗ, ବାଡ଼ିଆ ପିଟା ଏସବୁ, ଆମ ଘରେ ଆହୁରି ଡିଷ୍ଟର୍ବ ହେଲା। ଯେତେବେଳେ ଡିଷ୍ଟର୍ବ ହେଲା, ବିଜୟଲକ୍ଷ୍ମୀ ମହାପାତ୍ର ସେଠୁ ମୋ ହଜବେଣ୍ଡର ମୋବାଇଲ ଚେକ୍ କରିବାକୁ ଚେଷ୍ଟା କଲି। ଚେକ୍ କଲା ବେଳକୁ ହଜବେଣ୍ଡ ମୋବାଇଲରେ ବିଜୟଲକ୍ଷ୍ମୀ ମହାପାତ୍ର ପୁରା ଭରପୁର ଭଏସ୍ ରେକର୍ଡ଼। ତାପରେ ହଜବେଣ୍ଡଠୁ ମୁଁ ଛଡ଼େଇକି ଆଣିକିନା ରେକର୍ଡ଼ିଂ ଗୁଡ଼ା ନେଇଯାଇଥିଲି। ହଜବେଣ୍ଡ ମୋତେ ବାଡ଼ା ପିଟା, ମୋବାଇଲ ଭଙ୍ଗା, ବହୁତ କିଛି ହଜବେଣ୍ଡର ମୋର ହେଲା। ହେଲା ପରେ ମାସେ 2 ମାସ ମୁଁ ମୋ ଭଉଣୀ ଘରେ ରହିଲି। ତାପରେ ପୁଣି ସେଇ ଜଣେ ମ୍ୟାଡ଼ାମ୍ ପୁଣି ଯାଇକି ବୁଝାସୁଝା କରିକିନା ମୋତେ ଠିକ୍ ଠାକ୍, ଆମେ ଏବେ ହଜବେଣ୍ଡ ୱାଇଫ୍ ବହୁତ ଭଲରେ ଅଛୁ। ବିଜୟଲକ୍ଷ୍ମୀ ମହାପାତ୍ର ମୋତେ ରିଆକ୍ସନ୍ କରିକି, ମୋତେ ଯେତେବେଳେ ଦେଖିଲା ମୁଁ ବୋଲି ମୋତେ ରିଆକ୍ଟ କରିକି ତୁ କିଏ ସେ କ'ଣ ଇଏ କଲା। ତ ତାପରେ ମୁଁ ସଂଯୁକ୍ତାକୁ କିଛି ନ କହିକି ମୁଁ ସଂଯୁକ୍ତା ପ୍ରଧାନକୁ, ମୁଁ ଯେତେବେଳେ ତାକୁ ସେ ମୋତେ ଚିହ୍ନିନି ବୋଲି କହିଲା, ମୁଁ ବିଜୟଲକ୍ଷ୍ମୀ ମହାପାତ୍ର କିଛି ବି କହି ନ କହିକି ମୁଁ ସଂଯୁକ୍ତା ପ୍ରଧାନକୁ ପଚାରିଲି, ମୁଁ ତୁ ମୋର ପଇସା କେବେ ଦେବୁ? ମୋ ଭିଡ଼ିଓ ବି ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଇପାରିବି ଭିଡ଼ିଓ। ଯେତେବେଳେ ମୁଁ ତାକୁ ପଚାରିଛି ମୋ ସହିତ କ'ଣ ପାଇଁ ଏମିତି ପଇସା ଦେଉନୁ, ଲୁଚୁଛୁ, ଏ କରୁଛୁ, ପଇସା କେବେ ଦେବୁ କହ, କହିଲା ବେଳକୁ ଏତିକି ମୁଁ କହିଛି, ତା ବିଜୟଲକ୍ଷ୍ମୀ ମହାପାତ୍ରର ପୁଅ ଆସିକି ମୋତେ ଜଗିକି ପୁରା ମୋତେ ମୋର ପ୍ରାଇଭେଟ୍ ପାର୍ଟରେ ହାତ ମାରିକି ମାନେ ମୋତେ ବହୁତ ମିସବିହେଭ୍ କରିଛି ସେ ଜାଗାରେ କରିକି। ବିଜୟଲକ୍ଷ୍ମୀ ମହାପାତ୍ର, ସଂଯୁକ୍ତା ପ୍ରଧାନ ଆଉ ତାର ପୁଅ ଆସିକି ମୋତେ ଦୁଇ ତିନି ଜଣ ଯାକ ଚାରିପଟେ ବେଢ଼ିକି ମୋତେ ଗୋଟେ କବାଟ ଥିଲା, ସେ କବାଟ ଭିତରେ ପକେଇକି ପୁରା ଦଳି, ମାନେ ମୋ ହାତ ଗୋଡ଼ ପୁରା ଦଳି ଦେଇଛନ୍ତି, ମୋ ମୋବାଇଲ ଦଳିକି ପୁରା ମୋତେ ସେଠି ବାଡ଼େଇବା ପାଇଁ ଇଏ କରୁଛନ୍ତି। ଆଉ ବିଜୟଲକ୍ଷ୍ମୀ ମହାପାତ୍ରର ପୁଅ ଯିଏ 22 ବର୍ଷର ପୁଅ, ହଁ, ମୋତେ ଖରାପ ଉଦ୍ଦେଶ୍ୟ କରିକି ବାର ବାର ଟଚ୍ କରୁଥିଲା ମୋତେ। ତା ମା ଛଡ଼ଉଥିଲା, ତାପରେ ବି ସେ ମୋତେ ବାର ବାର ଟଚ୍ କରିଛି। ମୋ ପାଖରେ କିଛି ଭିଜୁଆଲ ବି ଅଛି ଭିଡ଼ିଓ। ଆଉ ତାପରେ ମୋ ମୋବାଇଲ ସେ ପକେଇ ଦେଇଛି। ନିହାତି କରିବା ଦରକାର। ଏଇଭଳିଆ ଅଭଦ୍ର ମାର ଅଭଦ୍ର ପୁଅ ପାଇଁ ନିହାତି ଆକ୍ସନ୍ ନେବା ଦରକାର। ଯଦି ନହେଲା ମୁଁ ସୁଇସାଇଡ୍ କରିବାକୁ ବାଧ୍ୟ।
ହେବି, କାରଣ ମୋ ଘର ଅଲରେଡ଼ି ଭାଙ୍ଗି ସାରିଛି। ମୁଁ ଏବେ ଭଲରେ ମୋ ସ୍ୱାମୀ ସହିତ ରହିଛି ଆଉ ମୁଁ ରହିବାକୁ ଚାହୁଁଛି। ଆର ଯଦି କୌଣସି ଆକ୍ସନ୍ ନ ନିଅନ୍ତି ପୋଲିସ, ମୁଁ ବାଧ୍ୟ ହେଇକି ସୁଇସାଇଡ୍ କରିବି। ହଁ, ପୁଅ ଯଦି ମା ଏମିତି କରୁଛି, ପୁଅ କେମିତି ନ ଜାଣୁଥିବ? ଜାଣିପାରୁଥିବ। ସେଟା ତାଙ୍କ ପର୍ସନାଲ ଇଏ, ମୁଁ ସେଟା କେମିତି କହିପାରିବି? ପୁଅ ଯଦି ମା ଆଗରେ ଏମିତି ମୋତେ ଟଚ୍ କରିପାରୁଛି, ତାହେଲେ ପୁଅ ମା ପୁଅର ଜାଣିପାରୁନଥିବେ କେମିତି? ମା ପୁଅ ଦୁଇ ଜଣ ଯାକ ଅଭଦ୍ର ବୋଲି ମା ସାମ୍ନାରେ ପୁଅ ଟଚ୍ କଲା। କୋଉ ମା ଆଗରେ ପୁଅ ଏମିତି କରିପାରିବ? ଆପଣମାନେ କୁହନ୍ତୁ।